ଦିନ 11ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ରହିବ ଜନଗଣନା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗର ନିଷ୍ପତ୍ତି, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଜନଗଣନାରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ସୁରକ୍ଷା ପାଇଁ ଆସିବ ଏସ୍ଓପି। ଆରଟିଓ ଚାଲାଣ ନାଁରେ ଠକେଇର ଅଭିଯୋଗ। ଝାଡ଼ଖଣ୍ଡରୁ 2 ଏବଂ ହାଇଦ୍ରାବାଦ ସାଙ୍ଗାରେଡ୍ଡିରୁ 2 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 7 ଲକ୍ଷ ଠକେଇର ଅଭିଯୋଗରେ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଚାଲାଣ କଟିଛି କହି ମୋବାଇଲ ନମ୍ବରକୁ ପଠାଉଥିଲେ ଫ୍ରଡ୍ ଲିଙ୍କ। କଳାହାଣ୍ଡି ଜିଲ୍ଲା କାରାଗାରରୁ ଜେଲ୍ ପାଚେରୀ ଡେଇଁ ବିଚାରାଧୀନ କଏଦୀ ଫେରାର। 3ଟି ଚୋରି ମାମଲାରେ ଥିଲା ଅଭିଯୁକ୍ତ। ଗତକାଲି ରାତିରେ ବାଡ଼ ଡେଇଁ ମାରିଛି ଚମ୍ପଟ। ପୋଲିସର ତଦନ୍ତ ଜାରି। ଗାଡ଼ିର ବୀମା କିମ୍ବା ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ବାତିଲ ହୋଇପାରେ ପଞ୍ଜୀକରଣ ସାର୍ଟିଫିକେଟ୍। ନଥିବା ସତ୍ତ୍ୱେ ଗାଡ଼ି ଚଳାଇଲେ ବଡ଼ ପରିମାଣର ଜରିମାନା। ରାସ୍ତାରେ ଗଡ଼ୁଥିବା ସବୁ ଗାଡ଼ିଗୁଡ଼ିକର କ୍ଲାସିଫିକେସନ ଲାଗି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆହାର କେନ୍ଦ୍ର ଖାଦ୍ୟରେ ବିଛା। ରାଜଧାନୀ ଭୁବନେଶ୍ୱର ସ୍ଥିତ ପାଠାଗାର ପରିସର ଆହାର କେନ୍ଦ୍ରରେ ଉତ୍ତେଜନା। ବିଛା ବାହାରିଥିବାର ଅଭିଯୋଗ କରି ଖାଦ୍ୟ ଖାଇଲେନି କିଛି ଛାତ୍ରଛାତ୍ରୀ। ସେପଟେ ଅଭିଯୋଗ ସତ ବୋଲି କହିଲେ କର୍ମଚାରୀ। ଏପଟେ ଶାନ୍ତି ପାଇଁ ଆଲୋଚନା, ସେପଟେ ଯୁଦ୍ଧ ପାଇଁ ସୈନ୍ୟ ଠୁଳ। ଆଗକୁ ଇରାନ ସହିତ ଶାନ୍ତି କଥାବାର୍ତ୍ତାର ସମ୍ଭାବନା ଭିତରେ ମଧ୍ୟପ୍ରାଚ୍ୟରେ ଏବେ ଆହୁରି ଅଧିକ ସଂଖ୍ୟାରେ ସୈନ୍ୟ ଠୁଳ କଲା ଆମେରିକା। ସେପଟେ ହରମୁଜରେ 3ଟି ଇରାନ ଜାହାଜ ଉପରେ ହମଲା। ଖୋଲିଲା କେଦାରନାଥଙ୍କର ଦ୍ୱାର। ପାରମ୍ପରିକ ବୈଦିକ ମନ୍ତ୍ରୋଚ୍ଚାରଣ ସହିତ ଖୋଲିଲା ଦ୍ୱାର। ମନ୍ତ୍ର ଏବଂ ବେଦଧ୍ୱନି ଉଚ୍ଚାରଣରେ କମ୍ପିଲା ମନ୍ଦିରର ପରିବେଶ। 51 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ମନ୍ଦିର ପରିସର। ସେପଟେ ହେଲିକପ୍ଟର ମନ୍ଦିର ଏବଂ ଭକ୍ତଙ୍କ ଉପରେ କରାଗଲା ପୁଷ୍ପବର୍ଷଣ।